ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଲକ୍ଷ୍ମୀ ପୂଜାରେ ଘଣ୍ଟ ବାଜେନି କାହିଁକି?
ସତ କଥା ଆଜ୍ଞା, ମାନେ ହୁଳହୁଳି ପଡ଼େ, ଶଙ୍ଖ ବାଜେ, ହେଲେ ଘଣ୍ଟଟା କାହିଁକି ବାଜେନି?
ଅନ୍ୟ ସବୁ ଦେବାଦେବୀଙ୍କ ମନ୍ଦିରରେ ଘଣ୍ଟ ବାଜେ, କିନ୍ତୁ ଲକ୍ଷ୍ମୀ ମନ୍ଦିରରେ କାହିଁକି ବାଜେନି, ଏଇଟା ମୁଁ ଜାଣିପାରୁନି। ଆପଣ ଟିକେ ବୁଝେଇ ଦେଉନାହାନ୍ତି।
ଇଏ ସତ କଥା। ଲକ୍ଷ୍ମୀ ପୂଜାରେ ଆମେ ଯେତେବେଳେ ମାଣ ବସଉଛନ୍ତି ଲକ୍ଷ୍ମୀ ପୂଜାରେ, ଏଇ ସମୟ ଭିତରେ ଘଣ୍ଟ ବାଜିବା କେଉଁଠି ଶୁଣିଛ? ଶୁଣିଛ ତମେ?
ନାଇଁ, କେବଳ ଆମର ମୂର୍ତ୍ତି ଯେଉଁ ପୂଜା ହୁଏ ସେଠି ଘଣ୍ଟ ବାଜାଟା ମୁଁ ଦେଖିଛି।
କିନ୍ତୁ ବାଜିବା କଥା ନୁହଁ। କାହିଁକି? ତା ଭିତରେ କ'ଣ ରହସ୍ୟ ଅଛି? ଅନ୍ୟାନ୍ୟ ସବୁ ବାଦ୍ୟ ବାଜିପାରିବ, କିନ୍ତୁ ଘଣ୍ଟ ବାଜିବନି। ତାର କାରଣ ଗୋଟେ କ'ଣ ରହିଛି ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ସେଇ ମା ଲକ୍ଷ୍ମୀଙ୍କି ଟିକେ ତାଙ୍କରି ନାମକୁ ଆମେ ବି ଟିକେ ଜପ କରିବା। ହେ ନମୋ ସାଗର ଦୁଲାଣୀ ପଦ୍ମାଳୟା,
ନମୋ ସାଗର ଦୁଲଣୀ ପଦ୍ମାଳୟା,
ଓ ନମୋ ସାଗର ଦୁଲାଣୀ ପଦ୍ମାଳୟା,
ନମୋ ସାଗର ଦୁଲଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ,
56 କୋଟି ଜୀବଙ୍କ ପଡୁଦାତ୍ରୀ ଅଟୁ ମାତ,
ସାରା ଜଗତର ତୁହି ଯେ ସାହା। ହେ ନମୋ
ସାଗର ଦୁଲଣୀ ପଦ୍ମାଳୟା,
ଓ ନମୋ
ସାଗର ଦୁଲଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ସର୍ବ ସୁଖ ମିଳେ ହେଲେ,
ତୋ ଦୟା ମାଗ
ସାଗର ଦୁଲଣୀ ପଦ୍ମାଳୟା,
ଓ ମାଗ
ସାଗର ଦୁଲଣୀ ପଦ୍ମାଳୟା,
ମାଲୋ
ସାଗର ଦୁଲଣୀ ପଦ୍ମାଳୟା।
ଲକ୍ଷ୍ମୀ ପୂଜାରେ ଘଣ୍ଟ ବାଜେନି। ଯଦି ଘଣ୍ଟ ବାଜନ୍ତା, ଆମେ ଯେତେ ଜଣ ମାଣ କୁଢ଼ଉଛନ୍ତି ତାହେଲେ ଆମେ ଘଣ୍ଟଟା ଆଗେ ବଜାନ୍ତେ, ଗାଁ ସେ ମୁଣ୍ଡରୁ ପୁରା କମ୍ପନ୍ତା। ଆଉ ନା ରାତିରେ ଶୋଇଥିବେ ଆଗେ ଶଙ୍ଖ କେହି ବଜାଉଥିବେ, ହୁଳହୁଳି ପକାଉଥିବେ, ହୁଳହୁଳି ନ ଜାଣିଥିଲେ ଘଣ୍ଟି ପଛେ ବଜେଇବ। କିନ୍ତୁ ଏ ଯେଉଁ ବଡ଼ ଘଣ୍ଟ, ବଡ଼ ଶବ୍ଦ କାହିଁକି? ଯେତେବେଳେ ବୈକୁଣ୍ଠରେ ମା ଲକ୍ଷ୍ମୀ ଅଛନ୍ତି ଆଉ ଜୋରେ ଜୋରେ ପେଚା ତାଙ୍କ ବାହନ, ସିଏ ଜୋରେ ଜୋରେ ଟିକେ ଚିଲେଇଲା। ସେ ସମୟରେ ପ୍ରଭୁ କହିଲେ, ତୁମ ମାଆଙ୍କୁ ବଡ଼ ପାଟି
ପସନ୍ଦ ନୁହଁ, ଆଚ୍ଛା ଆଚ୍ଛା।
କୋଳାହଳ ଏଗୁଡ଼ା ସବୁ ପସନ୍ଦ ନାହିଁ। ମନେ ରଖି ତୁ ବେଶୀ ଚିଲେଇବୁନୁ, ବଡ଼ ପାଟି କରିବୁନୁ, ତୋ ମା ଏଇଟା ପସନ୍ଦ କରନ୍ତିନି। ଜାଣିଥିଲା ଟିକେ ହେଉଛି ସେଇ ପେଚାଟି, କିନ୍ତୁ ଆମେ ଜାଣିନଥିଲେ। ଆମେ ଜାଣିବା ପାଇଁ କ'ଣ ହେଲା ନା, ଯେତେବେଳେ ଆମେ ତ କଥା ଶୁଣୁଥିଲେ, ସବୁଦିନ ଶୁଣୁଛନ୍ତି ଗୋଟିଏ କଥା, ଯିଏ ଆମେ ଅବନ୍ତୀ ନଗର କଥା ହିଁ କହୁଛୁ। ସେ ଅବନ୍ତୀ ନଗରରେ ଯେତେବେଳେ ସୁଲତାଙ୍କର ସ୍ୱାମୀ ପ୍ରାଣ ସଙ୍କଟରେ ଆସିଲା, ସୁଲତାଙ୍କର ବଡ଼ ଯା ପରମା ଯେତେବେଳେ କହିଲା ଯେ ତୁମେ ମା ଲକ୍ଷ୍ମୀକି ଡାକ, ମା ଲକ୍ଷ୍ମୀକି ଡାକିଲେ, ମା ଲକ୍ଷ୍ମୀ ଆସିଲେ ଆଉ ମା ଲକ୍ଷ୍ମୀଙ୍କ ସିନ୍ଦୁର ଦେଲେ। ସିନ୍ଦୁର ଲଗେଇ ସାରି କୋଳରେ ଧରି ଯେତେ ମା ଲକ୍ଷ୍ମୀକି ପ୍ରାର୍ଥନା କଲେ, ସେତେବେଳେ ସ୍ୱାମୀଙ୍କର ଧୀରେ ଧୀରେ ପ୍ରାଣ ଫେରି ଆସିଲା ଭଳିଆ ଲାଗିଲା। ସେ ଚେତା ହରେଇ ପଡ଼ିଥିଲେ, ପୁଣି ଉଠିଲେ। କହିଲେ, ମୋତେ ସେଇ ଶ୍ରେୟଟା ଦିଏ ନା, ଧନ୍ୟବାଦ ମୋତେ ଦିଏ ନା, ଏ ଧନ୍ୟବାଦର ପାତ୍ର ହେଉଛନ୍ତି ତୁମର ଶାଶୁ, ଯିଏ ଦିନ ରାତି ଏବେ ବି ସୁଦ୍ଧା ସବୁଦିନ ମା ଲକ୍ଷ୍ମୀକି ଡାକୁଛନ୍ତି, ମା ଲୋ ତୋତେ ଏତେ ପୂଜା କରୁଥିଲି। ମାତା ପଛେ ଯେତେ କଷ୍ଟରେ ରହୁ, କିନ୍ତୁ ସିଏ କେବେ ତା ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରିବନି, ସବୁଦିନ ତା ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି। ତୁମେ ଯଦି ତୁମର ଭୁଲଟା ବୁଝିପାରୁଛ ତାହେଲେ ମାଆକୁ ଯାଇ ଘରକୁ ଫେରେଇ ଆଣିବ। ମା ଲକ୍ଷ୍ମୀ କହିଦେଇ ପଳେଇଲେ। ସବୁ ପୁଅ ବୋହୂ ବାହାରିଲେ ଯିବା ପାଇଁ। ଦାସୀ ଆସିଲା, ସୁଲତାକୁ ଅଟକେଇଲା, ହେଇ ପୁଣି ଯିବୁ ସେ ବୁଢ଼ୀଟାକୁ ଆଣିକି ଆସିବୁ, ଆରେ ଯୋଉ ବୁଢ଼ୀ ପୁଣି ଆଇଲେ, ତୁ ଏଇଟା କରନା, ସେଇଟା କରନା, ଏତିକି ସମୟ ଶୋନା, ସେତିକି ପୁଣି ତୋ ପଛରେ ଲାଗିବ। ଯାଇଛି ତ କାଳ ଗ୍ରହ ଅସୁରୁଣୀଟା ଗଲା, ପୁଣି ଆଣିବାକୁ କାହିଁ ଯାଉଛୁ? ଟିକେ ସୁଲତା ଅନେଇଲା, ତୁ କହି କହି ଆଉ କେତେ କହିବୁ? ଚୁପ୍, କିଛି କହିବୁନୁ। ଆଜି ମୁଁ ତୋର କୌଣସି କଥା ଶୁଣିବିନି। ଯିବି ମାନେ ମୁଁ ଯିବି। କିନ୍ତୁ ନିଜେ ତ ଦୋଷ କରିଛି। ସମସ୍ତେ ଆଗେ ଆଗେ ଚାଲିଛନ୍ତି, ପଛେ ପଛେ ଚାଲିଛନ୍ତି। ସମସ୍ତେ ଯାଇକିରି କହିଲେ ବାଟଟା ଆମେ ଜାଣିବା, କିନ୍ତୁ ମୁଁ ତ ରାତିରେ ଆଇଥିଲି। ପରମା କହୁଛି ମୁଁ ତ ରାତିରେ ଆଇଥିଲି, ମୋତେ ଏଇଠୁ ଜଣେ ସେଇ ଯେଉଁ ବୋହୂଟା ମୋତେ ନେଇକି ଦେଖେଇଥିଲା, ଆଜି ଆମେ ରାସ୍ତା କେଉଁଠି ପାଇବା କେମିତି? ସେ ଡାକିଲେ, ମା ରାସ୍ତାଟା କେମିତି ଦେଖେଇ ଦିଅ। ଯାହା ହଉ ଗୋଟେ କନ୍ୟା ରୂପରେ ମା ଆସିଲେ। କାହାକୁ ଖୋଜୁଛ? ଏଇ ଜଙ୍ଗଲରେ ଗୋଟେ ବୋହୂ ରହୁଥିଲା, ତା ପାଖରେ ଆମ ମା ଅଛନ୍ତି ନା, ଆସ ମୁଁ ଦେଖିଛି ଦେଖେଇଦେବି। ଛୋଟ ଝିଅ ରୂପରେ ନେଇଗଲେ ଦେଖିବା ପାଇଁ। ଦେଖେଇ ଦେଉଛନ୍ତି। ବୁଢ଼ୀ କ'ଣ କରିଛି? କିଛି ତ ତା ପାଖରେ, ବୁଢ଼ୀ ପାଖରେ ଆଉ ନାହିଁ। ଶେଷରେ ବାଇଆଣୀ ହେଇଗଲାଣି, କେବଳ ମା ଲକ୍ଷ୍ମୀ ମା ଲକ୍ଷ୍ମୀ ହେଇ ମୋତେ ଘରୁ ବାହାରି କରିଦେଲେ ନା। ଗୋଟିଏ ପଥରଟାକୁ ଥୋଇ ଦେଇଛି, ସେଇ ପଥର ପାଖରେ କହୁଛି, ମା ତୁ ବା ମୋ ଲକ୍ଷ୍ମୀ ମା, ମୋ ପୁଅମାନଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥିବୁ। ଅଜ୍ଞାନ ସେମାନେ କ'ଣ କିଛି ଜାଣିଛନ୍ତି? ସେଇଥିପାଇଁ ଦର୍ଶକ ବନ୍ଧୁ କୁହାଯାଇଛି, ଏ ପୁତ୍ର ପଛେ କୁପୁତ୍ର ହୋଇ ନ ପାରିବ, ମାତା କଦାପି କୁମାତା ହୋଇ ନ ପାରିବ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
କ୍ଷମା କରିଦେଲେ ପୁଅ ବୋହୂ ସଙ୍ଗତରେ, ଆପଣା ଘରକୁ ଗଲେ ଆନନ୍ଦ ମନରେ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ପୁତ୍ର ପଛେ କୁପୁତ୍ର ହେଇପାରିବ, ମାତା କଦାପି କୁମାତା ନୁହଁ। ମାଙ୍କୁ ପୂଜା କରିବା ପାଇଁ ଆଉ କିଛି ମାଧ୍ୟମ ପାଇନାହାନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ ଯଦି ଅଛି, ଶ୍ରଦ୍ଧା ବିଶ୍ୱାସ ଦ୍ୱାରା ତୁମେ କିଛି ବି କରିପାରିବ। ସେ ସେଇ ପଥର ମୂର୍ତ୍ତିଟା ବା ପଥର ଖଣ୍ଡ ଉପରେ ଭାବୁଛନ୍ତି ଏଇଟା ହେଉଛନ୍ତି ମା ଲକ୍ଷ୍ମୀ, ସେଇଠି ପୂଜା କରୁଛନ୍ତି, କିଛି ଜିନିଷ ଦେଇନାହାନ୍ତି। ଅନ୍ତରର ଉଲ୍ଲାସକୁ ସେଇଠି ଦେଉଛନ୍ତି, ଅନ୍ତରର ଭାବକୁ ସେଇଠି ଦେଉଛନ୍ତି, ଆଖିର ଲୁହକୁ ସେଇଠି ଢାଳୁଛନ୍ତି। ପୁଅ ବୋହୂମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ମା କହୁଛି, ଜଗତ ଜନନୀ ମାତ ପଡ଼ି ଦାତ୍ରୀ ତୁହି, ଅଭାଗିନୀ ମୁହିଁ ତୋର ପୂଜା ଜାଣି ନାହିଁ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ପୁତ୍ରମାନଙ୍କୁ ମୋହର କ୍ଷମା କରିଦେବ, କର୍ମଫଳ ମୋର ତାଙ୍କ ଦୋଷ ନ ଧରିବ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ଏପଟରେ ସୁଲତାକୁ ତା ଦାସୀ କହୁଥିଲା ଯେ ଯା ନା ସେ ଅସୁରୁଣୀ ବୁଢ଼ୀକି ଆଣିବା ପାଇଁ, ସେ ଆଇଲେ ତମ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରିବ,
ସବୁ ନଷ୍ଟ କରିଦେବ।
ଆଉ ଏମାନେ ଠିଆ ହେଇକି ଦେଖୁଛନ୍ତି। ବୁଢ଼ୀ କହୁଛି, ମା ଲୋ, ମୋ ପୁଅମାନଙ୍କର କିଛି ଦୋଷ ନାହିଁ, ଇଏ ମୋ କର୍ମର ଫଳ, ମୁଁ କିଛି ଭୁଲ କରିଥିଲି, କର୍ମଫଳ ଭୋଗୁଛି, ହେଲେ ମୋ ପୁଅମାନଙ୍କୁ ତୁ କ୍ଷମା କରିଦେବୁ। ଦୂରରୁ ଥାଇ ପୁଅ ବୋହୂମାନେ ଯେତେବେଳେ ମାଆର ଏମିତି କଥା ଶୁଣୁଛନ୍ତି, ସମସ୍ତଙ୍କ ଆଖିରୁ ଲୋତକ ଝରୁଛି, ଏ କେଡ଼େ ବଡ଼ ଭୁଲ ଆମ ଦ୍ୱାରା ହେଇଗଲା। ଦର୍ଶକ ବନ୍ଧୁ ଆଜ୍ଞା, ଯେତେ ପୁଅ ବୋହୂ ଭାବିବା ଦରକାର, ଜଣଙ୍କ ଜୀବନରୁ ବିରାଟ ବଡ଼ କ୍ଷତି ହେଇଗଲା, ତା ସ୍ୱାମୀ ଚାଲିଗଲା ଜୀବନରେ। ତାପରେ ମାଆକୁ ଆଉ କେବେ ଆଜ୍ଞା ଗଞ୍ଜଣା ଦିଅନ୍ତୁନି। ସ୍ୱାମୀ ଥିଲାବେଳେ ଯେତେ କଥା କହିଲେ ସେ କିଛି ନହେଲେ ସ୍ୱାମୀକି ଯାଇକିରି କହିଦେଉଥିଲା, ଦେଖ ଆମ ପୁଅ ବୋହୂ ଆଙ୍କ ପାଇଁ ଏତେ କଥା ଆମେ କରିଥିଲେ, ଏ କେମିତି ଗଞ୍ଜଣା ଦେଉଛନ୍ତି। ବୁଢ଼ା ବୁଢ଼ୀ ଆଖିରୁ ଲୁହ ପୋଛିଦେବ, ବୁଢ଼ୀ ବୁଢ଼ା ଆଖିରୁ ଲୁହ ପୋଛିଦେବ, ଛାଡ଼, ଇଏ ତ ଆମର କର୍ମର ଫଳ। ଦର୍ଶକ ବନ୍ଧୁ, ଆମେ ମଣିଷ, ଦୁଃଖ ଯଦି ଜଣକ ଆଗରେ ନ କହିଦେବା, ଦୁଃଖ ଜୀବନ ଭିତରେ ରହି ରହି କେତେବେଳେ ମରିଯିବା ଆମେ। ଜୀବନ ସାଥୀଟିଏ ଜୀବନରେ ଦରକାର, ଅନ୍ୟ ସମୟରେ ମନ ଖୋଲି କଥା ହେବା ପାଇଁ। ମା ପାଖରୁ ଯେତେବେଳେ ବାପା ଚାଲିଯିବେ କି ବାପାଙ୍କ ପାଖରୁ ମା ଚାଲିଯିବେ, ଯଦି ଜଣେ ଅଛନ୍ତି, ସବୁ ପୁତ୍ରମାନଙ୍କୁ ମୋର ଏତିକି ଅନୁରୋଧ, ପୁତ୍ର ଆଉ ପୁତ୍ରବଧୂ ଆଜ୍ଞା, ମାଆକୁ କି ବାପାଙ୍କୁ ଆଉ ଟାଣ ହେଇକିରି କିଛି କୁହନ୍ତୁନି, କାରଣ ତାଙ୍କ ପାଖରୁ ବା ଗୋଟିଏ ମଜବୁତ ଖମ୍ବଟିଏ ପଳେଇଛି। ଏତେ ଦୁଃଖ ଭିତରେ ଆହୁରି ତୁମ ଦୁଃଖ ଦେଲେ କ'ଣ ସେ ସହିପାରିବେ? ଇଏ କ'ଣ ଛୋଟିଆ ଦୁଃଖ ଆଜ୍ଞା? ଆଜି ପୁଅ ଚାରିଜଣ ଭାବୁଛନ୍ତି କୁଆଡ଼େ ଗଲା ସେଇ ସଦ୍ଜ୍ଞାନ ଆମ ଭିତରୁ। ଆମେ ମାଆଙ୍କ ପାଖରୁ ବାପା ଚାଲିଥିଲେ ମୋ ମା ଯେତିକି ଭାଙ୍ଗି ପଡ଼ିଥିଲା, ଆମେ ବୋଝ ଉପରେ ନଳିତା ଦେଲା ଭଳି ତାକୁ ଘରୁ ବିଦା କରିଦେଲୁ। ମୋ ମା ଆଜି ଆସି ଜଙ୍ଗଲରେ ପଡ଼ିଛି, ଲମ୍ବ ହେଇ ସବୁ ଗୋଡ଼ ତଳେ ପଡ଼ିଲେ। ହେ ମା, କ୍ଷମା କରିଦେ ମା, କ୍ଷମା କରିଦେ। ପୁତ୍ରକୁ ପୁତ୍ର ହେଇପାରେ, ମାତା କଦାପି କୁମାତା ନୁହେଁ। ମା ଟିକେ କୋଳେଇ ନେଇଗଲା, ଅନେଇଲା ଦୂରରେ ଠିଆ ହେଇଛି ସୁଲତା। କହିଲା, କ'ଣ ହେଲା, ଆସୁନୁ ଆ, ମୁଁ ଜମା ରାଗିନି। ସୁଲତା କହିଲା, ମା, ମୁଁ ତ ତମକୁ ଅସୁରୁଣୀ କହିଥିଲି, ଡାହାଣୀ କହିଥିଲି, କେତେ କଥା କହି ତମକୁ ଘରୁ ବିଦା କରିଦେଇଥିଲି ନା ମା, ତଥାପି ତୁମେ ଏତେ ଭଲ ପାଉଛ, ମୋତେ କ୍ଷମା କରିଦିଅ। ମୋର ଅନୁରୋଧ, ଆମ ସହିତ ଘରକୁ ଯିବା। ମା ସବୁ ପୁଅ ବୋହୂଙ୍କୁ କ୍ଷମା କରିଦେଇ ଘରକୁ ବାହାରିଲେ, କିନ୍ତୁ ଯାହା ପାଖରେ ରହିଥିଲେ ତାଙ୍କୁ ତ କହିକି ଆସିବେ ନା। କହିଲେ, ମା ଲୋ, ତୋର କରୁଣାରୁ ଆମେ ଯାଉଛୁ। ମା ଲକ୍ଷ୍ମୀ ଜାଣିଗଲେ ଯେ ହଁ, କରୁଣା ତ ମୋରି। ଆଉ ମା ଲକ୍ଷ୍ମୀ କହିଲେ, ତୁମେ ଘରେ ଲକ୍ଷ୍ମୀ ପୂଜା କରିବ। ବୁଢ଼ୀ କହିଲା, ମୁଁ କ'ଣ କେବେ ଛାଡ଼ିବି? ମରିବା ପର୍ଯ୍ୟନ୍ତ ପୁରା ଲକ୍ଷ୍ମୀ ପୂଜା କରୁଥିବି। ଆଗକୁ ଲକ୍ଷ୍ମୀ ବ୍ରତ ପଡ଼ିଲେ ମୁଁ ନିଶ୍ଚିତ କରିବି। ପଳେଇ ଆସିଲେ ସମସ୍ତେ ଘରକୁ। ଏବେ ଘରେ ଶାନ୍ତିରେ ସମସ୍ତେ ରହିବାକୁ ଚାହିଁଲେ, ଲାଗିଲେ ପରସ୍ପର ମିଳିମିଶି ଯେମିତି ଚଳିବା। କିନ୍ତୁ ଯେତେବେଳେ ଆସି ପହଞ୍ଚିଲେ, ଦାସୀକି କହିଲେ, ତୁ ଆଗେ ବାହାର, ତୁ ପଳା ମୋ ଘରୁ, ତୁ ଆଉ ରହିବୁନୁ। ସୁଲତା କହିଲେ, ତୁ ମୋ କାନରେ ଶିଖେଇ ଶିଖେଇ ମୋତେ ତୁ ବିଗାଡ଼ି ଦେଇ ଦେଇଥିଲୁ, ମୋ ଶଙ୍ଖା ସିନ୍ଦୁର ଆଜି ସରିଯାଇଥିଲା, ମୁଁ ତୋ କଥା କିଛି ମାନିବିନି। ସେ ଦାସୀକି ବାହାର କରିଦେଲା। ଏବେ ବଢ଼ିଆକିରି ରହିଛନ୍ତି। ପୁଣି ଆସି ପହଞ୍ଚିଗଲା ଗୁରୁବାର, ପୁଣି ମାଣ ବସିବ। ଏଇ ଓଷା ପୂର୍ବରୁ ସବୁ ପୋଛାପୋଛି ହେଇଗଲା, ଏବେ ମାଣ ବସିବ। ସମସ୍ତେ କହିଲେ, ମା ତୁମେ ହିଁ ବସେଇବ, ତୁମେ ଆମକୁ ସବୁ କହିଦେବ କେମିତି ବସିବ, ସବୁ କହିଦେବ। ବଡ଼ ବୋହୂକୁ ଶାଶୁ କହିଲେ, ସମସ୍ତେ ଗାଧେଇ ପାଧେଇ ସବୁ ଧଳା ପିନ୍ଧିକି ଆମେ ପୂଜା କରିବା। ଅଲକ୍ଷ୍ମୀ ଚିନ୍ତା କଲେ, ଇଏ ତ ଆସିକି ବାହାରି କରିଦେଲା, ବର୍ତ୍ତମାନ ଯଦି ଲକ୍ଷ୍ମୀ ପ୍ରବେଶ କରିଗଲା, ତଥାପି ହାର ମାନିନି, ଲକ୍ଷ୍ମୀ ଯଦି ପ୍ରବେଶ କରିଗଲା କ'ଣ କରାଯିବ? ଯେତେବେଳେ ପୂଜା ଆରମ୍ଭ କରିବା ପାଇଁ ଚିନ୍ତା କଲେ, ଅଲକ୍ଷ୍ମୀ ଭିତରେ ଚିନ୍ତା ଆସିଲା, ପୁଣି ଅବନ୍ତୀ ନଗର ମୋ ହାତରୁ ଖସିଯିବ, କ'ଣ କରିବି? ପଡ଼ିଶା ଘରର ଗୋଟିଏ ବୁଢ଼ୀ ମାଉସୀ ହେଇ, ମାନେ ଶାଶୁ, ଖୁଡ଼ି ଶାଶୁ ରୂପରେ ସେ ଘରକୁ ଗୋଟେ ବାଡ଼ି ଠୁକୁର ଠୁକୁର ଧରି ପ୍ରବେଶ କଲା। ସମସ୍ତେ ବସିଛନ୍ତି, ଗୁରୁବାର ଓଷା ପାଇଁ ବସିଛନ୍ତି। ଏବେ ଓଷା ଆରମ୍ଭ ହେବ। ଆଗେ ଶାଶୁ କହିଲେ, ଫୁଙ୍କି ଦେ ଟିକେ ଶଙ୍ଖ ଫୁଙ୍କୁ। ବଡ଼ ବୋଉ ଶଙ୍ଖ ଫୁଙ୍କିଲା, ହୁଳହୁଳି ପକାଅ। ଆଉ କ'ଣ କଲେ? ଏ ଆସ ଆସ ମହାଲକ୍ଷ୍ମୀ ଜଗତର ମାତା, ତୋର ଦୟା ଥିଲେ ସୁଖ ସମୃଦ୍ଧି ମିଳେ ତ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଶଙ୍ଖ ହୁଳହୁଳି ଦେଇ ପୂଜା କରୁଥାନ୍ତି, ଅଲକ୍ଷ୍ମୀ ଦେଖି ଏ କଥା ସହି ନ ପାରନ୍ତି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଅଲକ୍ଷ୍ମୀଙ୍କର ଜୋରେ ରାଗ ଅଛି, ମୋତେ ସିଏ ବୈକୁଣ୍ଠରୁ ତଳକୁ ପଠେଇଛି, ତ ମୁଁ ତାକୁ ତଳେ ବି ରଖେଇଦେବିନି। ମୁଁ ଯୋଉଠି ରହିବି ତୁ ସେଇଠି ରହିବୁନି। ତୁ ସେଠି ସ୍ୱର୍ଗ ଲକ୍ଷ୍ମୀ, ମହାଲକ୍ଷ୍ମୀ, ପାତାଳ ଲକ୍ଷ୍ମୀ, ରାଜଲକ୍ଷ୍ମୀ, ଗୃହଲକ୍ଷ୍ମୀ, ମୋର କ'ଣ କିଛି ନାହିଁ? ଦେଖିବା କେମିତି ମୁଁ ତୋତେ ଗୃହେ ଗୃହେ ଲକ୍ଷ୍ମୀ କରେଇବି। ଏ ଚିନ୍ତନ ରହିଛି। ଯେମିତି ଶଙ୍ଖ ହୁଳହୁଳି ଶବ୍ଦ ଶୁଣିଲା, ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଘରେ ଦେଖିବେ ବାରମ୍ବାର ମନା କରାହେଇଥିବ ଯେ ହେ ଆଜି ଗୁରୁବାର ପାଟି କରିବାନି, ଝଗଡ଼ା କରିବାନି, କାହିଁକି ନା ସେଇଠି ପୁରା ପ୍ରୋବ୍ଲେମ୍ ଅଛି, ମା ଲକ୍ଷ୍ମୀକି ଏଗୁଡ଼ା ପସନ୍ଦ ଲାଗେନି। ତେଣୁ ଯେତେବେଳେ ଶଙ୍ଖ ହୁଳହୁଳି ପଡ଼ିଲା, ଅଲକ୍ଷ୍ମୀ ସହିପାରିଲେନି, ତାଙ୍କ ପଡ଼ିଶା ଘର ଶାଶୁ ରୂପରେ ଆସି ପଶିଗଲେ। ଦେଖିଲେ, ସୁଲତା, ତମର ପୂଜା ହେଲାଣି? କହିଲେ ହଁ। ଆଉ ଘଣ୍ଟ ବାଜୁନି ଯେ।
ଆଚ୍ଛା।
ହେଲା, ତୁ ଟିକେ ଜୋରେ ଜୋରେ ଘଣ୍ଟ ବଜା ନା, ତୋ ଶାଶୁ ଭାରି ଖୁସି ହେବେ। କହେ ଯାହା ମୋ ପୁଅ କେଡ଼େ ସୁଲକ୍ଷଣା ହେଇଗଲାଣି। ଲୋ ସୁଲତା, ନେ ନେ, ମୁଁ ଘଣ୍ଟଟା ଆଣିଛି, ବଜେଇଲୁ। ସୁଲତାକୁ ଦେଇଦେଲେ। ସୁଲତା କ'ଣ କଲା? ଜୋରେ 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 ଘଣ୍ଟ ପିଟିଲା। ଯେତେ ଜୋରେ ଘଣ୍ଟ ବଢ଼ା ହେଉଛି, ଉପରେ ପହଞ୍ଚିଗଲା ଘଣ୍ଟର ଶବ୍ଦ, ଟାଇଁ ଟାଇଁ କାନରେ ବାଜିଲା ମା ଲକ୍ଷ୍ମୀଙ୍କର। ମା ଲକ୍ଷ୍ମୀ କାନରେ ହାତ ଦେଇ ଆ ପ୍ରଭୁ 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 ଚିତ୍କାର କରୁଛନ୍ତି। ଇଏ ଯେତେ ସୁଲତା ପିଟୁଛି, ତାଙ୍କୁ ସେଇ ଯେଉଁ ଆସିଛନ୍ତି ଯିଏ, ସେ ଅଲକ୍ଷ୍ମୀ ରୂପରେ କହୁଛନ୍ତି, ଏ ଘଣ୍ଟ ବଜାଇବ ଯଦି ଲକ୍ଷ୍ମୀଙ୍କ ପୂଜାରେ, ଶାଶୁ ତୁମ ଖୁସି ହେବ, ବିଳମ୍ବ ନ କରେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଘଣ୍ଟ ନ ବାଜିଲେ ପୂଜା ସଫଳ ନୁହଁ, ସାନ ବୋହୂ ଜୋରରେ ଘଣ୍ଟ ଯେ ବଜାଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସାନ ବୋହୂ ବି କହିଲା, ଆମ ଗାଁରେ ତ ବିଷ୍ଣୁଙ୍କ ପୂଜାରେ ଘଣ୍ଟ ବାଜେ, ମୁଁ ଦେଖିଛି ମନ୍ଦିର ଗୁଡ଼ାରେ ଘଣ୍ଟ ବାଜେ। କହିଲେ ଆଉ ଘଣ୍ଟ ନ ବାଜିଲେ ଗୋଟା ପୂଜା?
ଆଉ
ତୁ ଘଣ୍ଟ ବଜାମ। ଇଏ ଯେତେ ବଜିଲେ କହିଲା ଆହୁରି ଜୋରେ, ଆହୁରି ଜୋରେ। କାରଣ ଅଲକ୍ଷ୍ମୀକି ଜଣା ଅଛି ଘଣ୍ଟ ବାଜିଲେ ଲକ୍ଷ୍ମୀ ବଧିରା ହେଇଯିବ, ତାଙ୍କ କାନ, ମା ଲକ୍ଷ୍ମୀ ପଥର ହେଇଯିବେ। ଏ କଥା ଜାଣିଛି କିଏ ନା ଅଲକ୍ଷ୍ମୀ। ଯେତେବେଳେ ଜୋରେ ଜୋରେ ଘଣ୍ଟ ବାଜିଲା, ପୁରା କାନରେ ହାତ ଦେଇ ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ପ୍ରଭୁ ପ୍ରଭୁ। ଆସି ପହଞ୍ଚିଗଲେ। କ'ଣ ହେଇଛି ନା କେତେ ଜୋରେ ସୁଲତା ଘଣ୍ଟ ପିଟୁଛି, ମୁଁ ସହିପାରୁନି ପ୍ରଭୁ, ମୁଁ ସହିପାରୁନି ପ୍ରଭୁ, ସହିପାରୁନି କହିକିରି କାନରେ ପୁରା ହାତ ଦେଇଦେଲେ। ପ୍ରଭୁ ଅନେଇଛନ୍ତି, ମା ପଥର ହେଇଗଲେ।
ପଥର ହେଇଗଲେ ମା?
ହଁ, ସ୍ଥାଣୁ ହେଇଗଲେ ପୁରା, ଆଉ କିଛି କହୁନାହାନ୍ତି, ମାନେ ସ୍ଥିର, ଆଉ କିଛି କଥା କହୁନାହାନ୍ତି।
ମାନେ ଘଣ୍ଟ ଶବ୍ଦରେ ମା ପଥର ହେଇଗଲେ।
ହଁ। ଦର୍ଶକ ବନ୍ଧୁ, ଯେତେବେଳେ ମାଙ୍କର ଏଭଳି ଅବସ୍ଥା ଦେଖିଦେଲେ, ମାନେ ଇଏ ଜୋରେ ଜୋରେ ଘଣ୍ଟ ପିଟା ହେଲା, ମହାଲକ୍ଷ୍ମୀ ଘଣ୍ଟ ଶବ୍ଦ ସହି ନ ପାରିଲେ, କାନରେ ହାତ ଦେଇନ ସ୍ଥିର ହୋଇଗଲେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ପାଷାଣ ପରି ରହିଲେ ବିଷ୍ଣୁ ନ ସହିଲେ, ନାରଦଙ୍କୁ ଡାକି ମର୍ତ୍ତ୍ୟପୁରେ ପଠାଇଲେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଘଣ୍ଟ ଶବ୍ଦ ସହି ନପାରି ପାଷାଣ ଭଳିଆ ହେଇଗଲେ ପୁରା। ମା କ'ଣ କରିବେ ଏଭଳିଆ ପରିସ୍ଥିତିରେ? ମା ଏମିତି ରହିଗଲେ। ଭଗବାନ ବିଷ୍ଣୁ ଦେଖିଲେ କ'ଣ କରାଯିବ, ସାଙ୍ଗେ ସାଙ୍ଗେ ମନ ପକେଇଲେ, ଡାକିଲେ ନାରଦଙ୍କୁ, କହିଲେ ହେ ନାରଦ, ମର୍ତ୍ତ୍ୟପୁରେ ଆଉ ମା ଲକ୍ଷ୍ମୀ ଏମିତି ଯାଇପାରିବେନି। ଏବେ ମର୍ତ୍ତ୍ୟପୁରର ଲୋକମାନେ ମା ଲକ୍ଷ୍ମୀକୁ ପଥରରେ, ପାଷାଣରେ ବା ଫଟୋରେ ପୂଜା କରିବେ, ଆଉ ସେମାନେ ମା ଲକ୍ଷ୍ମୀଙ୍କର ଡାଇରେକ୍ଟ କୃପା ଆଶୀର୍ବାଦ ପାଇପାରିବେନି।
ତାହେଲେ କ'ଣ ଏଇ ଘଣ୍ଟ ଶବ୍ଦ ପାଇଁ ମର୍ତ୍ତ୍ୟପୁରକୁ ମା ମୂର୍ତ୍ତି ରୂପରେ ଆସିଲେ?
ଭଗବାନ ପରା କହିଲେ, ଯଦି ତମେ ମୋ ସ୍ତ୍ରୀ କି ଏତେ ହଇରାଣ କରିବ, ତାହେଲେ ତୁମେ ଆଉ ଡାଇରେକ୍ଟ ତାଙ୍କର ଯେଉଁ କୃପା ଆଶୀର୍ବାଦ ପାଇବା କଥା ତୁମେ ପାଇବନି, ତୁମେ ନିଜେ ନିଜେ କରୁଛ।
ପାଇପାରିବନି।
ଆଜ୍ଞା।
କିନ୍ତୁ ତାର ପୁଣି ପ୍ରତିକାର କରାଯିବ। ମା ତ ଏନା ସ୍ଥାଣୁ ହେଲେ ମୋ ବୈକୁଣ୍ଠ ଚାଲିବ କେମିତି? ଲୋକମାନଙ୍କର ପୁଣି ପଡ଼ିଯାତ୍ରୀ ହେବେ କେମିତି?
ଆଜ୍ଞା।
ସେଥିପାଇଁ ନାରଦଙ୍କୁ ଡାକିଲେ। ନାରଦ କହିଲେ କ'ଣ କରାଯିବ? ନା ଶୁଣ ନାରଦ। ନାରଦ ଆସିଲେ, କହିଲେ ତୁମକୁ ଏଇନା ମର୍ତ୍ତ୍ୟପୁର ଯିବାକୁ ପଡ଼ିବ। ସେ ଧନେଶ୍ୱର ରାୟ ଅଛି, ତାଙ୍କ ଘରେ ଯେଉଁ ଅଲକ୍ଷ୍ମୀ ଅଛି, ସେ ଅବନ୍ତୀ ନଗରରୁ ଅଲକ୍ଷ୍ମୀକି ସେଠୁ ବିଦା କରିବାର ଅଛି। ତୁମେ ଅଲକ୍ଷ୍ମୀକି ବିଦା କରି ମା ଲକ୍ଷ୍ମୀକି ଏତେ ଜୋରେ ସମସ୍ତେ ଡାକନ୍ତୁ, ଯାହାଫଳରେ ମା ଲକ୍ଷ୍ମୀ ଯେଉଁ ବଧିର ହେଇଯାଇଛନ୍ତି ମା ପୁଣି ଫେରି ଆସିବେ। ସେଇଥିପାଇଁ ଘରେ ଘରେ ପୁରେ ପୁରେ ମା ଲକ୍ଷ୍ମୀଙ୍କ ପୂଜା ହେଉଛି। ସମସ୍ତେ ଏକା ସାଙ୍ଗରେ ଡାକିବେ।
ଆଜ୍ଞା।
ହେଲା, ତାହେଲେ ମା ସେତେବେଳେ ପୁଣି ଉଠିବେ। ନାରଦ କିନ୍ତୁ ସେ କଥା ଜାଣିବା ପୂର୍ବରୁ ଯାଇ ମାଆଙ୍କୁ ଟିକେ ପ୍ରଣାମ କଲେ। କହିଲେ ମା ତମ କୃପା ଦିଅ, ତମ ଧାନ ଦିଅ, ମୁଁ ଟିକେ ନେଇକି ମର୍ତ୍ତ୍ୟକୁ ଯିବି। ମା କିଛି ହଲ ଚଲାଉନାହାନ୍ତି। କହିଲେ ଇଏ କ'ଣ ହେଲା ମାଆଙ୍କର? ପେଚା ଆସି ପହଞ୍ଚିଲା, ପ୍ରଭୁ ମା କାହିଁକି କିଛି କହୁନାହାନ୍ତି? କହିଲେ ଆରେ ତୋ ମା ପୂଜାରେ ଘଣ୍ଟ ବାଜିବା କଥା ନୁହଁ, ଜୋରେ ଜୋରେ ଶବ୍ଦ ହେବା କଥା ନୁହଁ। କିନ୍ତୁ ଏ ମର୍ତ୍ତ୍ୟପୁରବାସୀ ବୁଝିପାରିନାହାନ୍ତି, ଜୋରେ ଜୋରେ ଘଣ୍ଟ ବଜେଇଲେ। ସେଥିପାଇଁ ତୋ ମାର କାନର ହାତ ଦେଇ ତୋ ମା ସବୁଦିନ ପାଇଁ ଚୁପ୍ ହେଇଯାଇଛନ୍ତି। ପେଚା କହିଲା କ'ଣ କଲେ ପ୍ରଭୁ ମା ପୁଣି ଫେରି ଆସିବେ କହୁନ? ନା ଯଦି ଭକ୍ତର ସେଇଭଳି ଡାକରା ଆସିବ, ତୋ ମାଆଙ୍କର କାନରେ ପୁଣି ତାଙ୍କର ଭକ୍ତଙ୍କର ଡାକ ପହଞ୍ଚିବ, ହୁଳହୁଳି ଶଙ୍ଖ ଶବ୍ଦରେ ଗହ ଗହ ଗଗନ ପବନ ଯେମିତି ଫାଟି ଉଠିବ, ତୋ ମା ପୁଣି ଥରେ ଆସିବେ। ଏଥିପାଇଁ ନାରଦ କହିଲେ ମୋତେ ଯେତେ କଷ୍ଟ ପଡ଼ୁ ମୁଁ ନିଶ୍ଚିତ ମୋ ମାଆର ପୁଣି ଫେରି ଆସିବା ପାଇଁ ମୁଁ କିଛି ବି କରିପାରିବି। ନାରଦ କ'ଣ କଲେ ନା ମାଆଙ୍କର ଯେଉଁ ସେର ଭିତରୁ ବା ମାଣ ଭିତରୁ ଧାନ ଟିକେ ଆଣି ମର୍ତ୍ତ୍ୟପୁରକୁ ଗଲେ। ଦର୍ଶକ ବନ୍ଧୁ, ଯଦି ଆମେ ଘଣ୍ଟ ବଜେଇବା ଘରେ, ମା ଲକ୍ଷ୍ମୀ ଘରୁ ପଳେଇବେ, ଘରକୁ କିଏ ଆସିବ? ଅଲକ୍ଷ୍ମୀ।
ଆଜ୍ଞା।
ତେଣୁ ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ପୂଜାରେ କେବେ ବି ଘଣ୍ଟ ବଜାନ୍ତୁନି, ଶଙ୍ଖ ବଜାନ୍ତୁ, ହୁଳହୁଳି ବଜାନ୍ତୁ, ଘଣ୍ଟି ବଜାନ୍ତୁ। ହଁ, ଛୋଟ ଘଣ୍ଟି ବାଜିବ, ଛୋଟ ଘଣ୍ଟି ବାଜିବ। ମାକୁ ବା ଜୋର ଶବ୍ଦ ପସନ୍ଦ ନୁହଁ।
ଆଜ୍ଞା।
ଆଉ ଘରେ ସେଇଦିନ ଜୋରେ ଜୋରେ କଳି କରନ୍ତୁନି। ଜୋରେ ଶବ୍ଦ କଲେ ମା ଛୁ ବସେଇଥିବା ଆମେ, ସିଏ ପଳେଇବେ। ତେଣୁ ଆମେ ମାଆଙ୍କ ପୂଜାରେ ଘଣ୍ଟ ବଜେଇବାନି, ମାଆଙ୍କ ପୂଜାରେ ବଡ଼ ବଡ଼ ପାଟିରେ ଜୋର ଜୋର କଥା ହେବାନି। ସେଥିପାଇଁ ଧୀରେ ଧୀରେ କଥା ହୁଅନ୍ତି ଯେଉଁଦିନ ମାଣ ବସେଇଥାନ୍ତି। ମାଣ ବଇଛି ଘରେ କହନ୍ତି ନା ନାଇଁ?
ଆଜ୍ଞା।
ମାଣ ଘର କବାଟ ଟିକେ ଆଉଜା ହେଇଥାଏ, କାରଣ ଆମ କଥା ମା ଲକ୍ଷ୍ମୀକି ଶୁଭିବନି, ସେଇଥିପାଇଁ ନା। ଆଉ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ମଧ୍ୟ ଏଇ ଟିକେ ଟିକେ କଥା ଯଦି ମାନିବା, ଆମେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଇବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।